Hello everyone, welcome to my new vlog. ତ ଇଟା ମୁଇଁ ବାହାରି ଗଲିନ ଗୁଟେ ଜଜମେଣ୍ଟ ପ୍ରୋଗ୍ରାମକେ, ଯେନ କି ବହୁତ ସୁନ୍ଦର ହି କାର୍ଯ୍ୟକ୍ରମଟେ ହଉଛେ। ଆଉ ସେ ଗାଁକେ ମୁଇଁ ଆଉ ମୋର୍ ସାଙ୍ଗେ ଅଛନ୍, ଦେଖି ପକଉନ୍ ଆପଣମାନେ ମୋର୍ ସାଙ୍ଗେ କିଏ ଅଛନ୍ ଯେ। ଆଉ ଦେଖୁନ୍ ତ କିଏ ଅନ୍ ବୋଲିକିନା କମେଣ୍ଟରେ ନିହାତି ଭାବେ ଜଣାବେ ଆପଣମାନେ ଯେନ୍ମାନେ ଯଦି ଜାନିଛନ୍। ତ ମୁଇଁ ଇଟା ଛତିଶଗଡ ସାଇଡ଼୍ ଯାଉଛେଁ ଗୁଟେ ଜଜମେଣ୍ଟ କରବାର୍ ଲାଗି, ଯେନ୍ଟାକି ଛୋଟ ଛୋଟ ଛୁଆମାନଙ୍କର, ମାନେ ଯେନ୍ତାକି ଆମର୍ ସ୍କୁଲ କଲେଜରେ ହେସି, ଆମର୍ ଯେନ୍ତାକି ଟୋଟାଲ୍ ଯାହା ବି ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହଉ କି ଗୀତ ନାଚ, ଆମର୍ ଯେନ୍ ଡିବେଟ୍ ହେସି, ମାନେ ସବୁ ଜିନିଷ୍ ହିଁ କରାହେଇଥିଲା ସେନୁ। ଡ୍ରଇଂ ବି କରାହେଇଥିଲା, ରଙ୍ଗୋଲି କରାହେଇଥିଲା, ସବୁ କିଛିର ଏଇଟା ଥିଲା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ପରେ ସେମାନେ କୀର୍ତ୍ତନ, ଗିନି, ମୁର୍ଦୁଙ୍ଗ ସବୁ ଧରିକିନା ଆମକୁ welcome କରବାର୍ ଲାଗି ଆଗଡ଼େ ଅଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଇନେ ଉତରିଲା ପରେ ତାର୍ ମାନେ ଗାଡ଼ିକେ ଗୋଡ଼ ଧୋଇକିନା, ଆମକୁ ଗୋଡ଼ ଧୋଇକି ଫୁଲମାଲ ପିନ୍ଧେଇକିନା, ଚନ୍ଦନ ଟୀକା ସବୁ ଲଗେଇକିରି, ଯେନ୍ତା ତାର୍ ମାନେ ଗିନି ମୁର୍ଦୁଙ୍ଗ ଯାହା ବି ବଜେଇକିରି ବହୁତ ହି ସୁନ୍ଦର ଭାବେ ଗୋଟେ welcome କରିକିରି ଆମକୁ ନଉଛନ୍। ଆଉ ବହୁତ ହି ବଢ଼ିଆ ଲାଗଲା। ମାନେ ଗୋଟେ ଛୋଟ ଗାଁ ଏ, ବାକି ବହୁତ ତାର୍ ମାନେ ଭଲ୍ ପାଇବାର୍ ମିଲଲା ସେ ଗାଁରେ। ତାର୍ପରେ ଫେର୍ ଆମେ ଯେନ୍ତା ଘର୍ ସାମ୍ନାକେ, ଯାହାର ଘରେ ଏଇଟା ଆୟୋଜନ କରିଛନ୍, ସେମାନେ ଗୋଟେ ବଢ଼ିଆ ଗୋଟେ ଫ୍ୟାମିଲିଟେ ଅଛନ୍, ଯେନେକି ସେମାନେ ସମସ୍ତେ ଜବ୍ କରୁଛନ୍। ତ ସେ ଛୋଟ ଗାଁକେ କିଛି ମାତ୍ରାରେ ଆଗକେ ବଢ଼ାବାର୍ ଲାଗି ସେମାନଙ୍କର ଗୋଟେ ପ୍ରୟାସଟେ କରିଛନ୍ 2 ବର୍ଷ ହେଲାନ। ଆଉ ମାନେ ସେମାନଙ୍କର ଗାଁରେ ହେତେ କିଛି ଇଟା ନାଇଁନ, ଯେନ୍ତାକି ଆମର ଯେନ୍ତା ସୁବିଧା ସୁଯୋଗ ଥିସି, ଛୁଆମାନେ ଟିକେ ଏଜୁକେଟେଡ଼୍ ହେଇପାରସନ୍, ଇଟା ମାନେ ଟିକେ ସେ ଗାଁରେ ଅଭାବ ଥିଲା। ତାର୍ ମାନେ ବେଲେ ଯେନ୍ ଛୁଆମାନେ ବି ମେଟ୍ରିକ୍ ପଢ଼ୁଛନ୍ କି ଜାଣା ବି 9 କ୍ଲାସ୍ ଯାକ ପଢ଼ୁଛନ୍, ଦେନ୍ ସେମାନେ ଅଲଗା କାମରେ ଲାଗି ଯାଉଛନ୍। ତ ହେନ୍ତା କିଛି ଥିଲା। ତ ସେମାନେ କିଛି ଛୁଆମାନଙ୍କୁ ଟିକେ ଶିକ୍ଷା ଦେବାର୍ ଲାଗି, କିଛି ଏଜୁକେଟେଡ଼୍ କରବାର୍ ଲାଗି ଚେଷ୍ଟାଟେ କରିଛନ୍। ଆଉ ଇଟା ଆମେ ଯେନ୍ତା ପହଞ୍ଚିଲୁ କି ସେମାନଙ୍କର ଘରର୍ ଏଇଟା ଯେନ୍ ମାମାଟେ ଫେର୍ ଥରେ ଗୋଡ଼ ଧୋଇସନ୍। ଆଉ ଏଇଟା ଯେନ୍ ଦିଦି ଆମକୁ ଡାକିଥିସନ୍ ସେମାନେ ଅନ୍। ତ thank you ଆସ୍ଲ ଯେ ବୋଲିକିନା ଏଟା ସାମ୍ନାରୁ ଖୁସ୍ ହେଇକିନା ଯାଉଛନ୍, ଏଟା ତାର୍ମାନେ ଭିତରକେ ଆସ ବୋଲିକିରି। ଆର୍ ମତେ ସବୁନୁ ବଢ଼ିଆ ଲାଗଲା ତାଙ୍କର ଘରର ଡିଜାଇନ୍। ମାନେ ଛତିଶଗଡ ସାଇଡ଼୍ରେ ମେ ବି ସମସ୍ତେ ଇ ଟାଇପ୍ର ଘର ବନାସନ୍, ଯେନ୍ତାକି ମଝିରେ ଗୋଟେ ଦ୍ୱାର ଟାଇପ୍ର ରହିକିରି ସାଇଡ଼୍ ସାଇଡ଼୍ ଆଡ଼େ ବେଡ଼ରୁମ୍ ମାନେ ରହିକିନା ଗୋଟେ ବଢ଼ିଆ ହିଁ ଲାଗୁଥିଲା ସେନର୍ ମାନେ ମାହୋଲଟା। ଆଉ ତାଙ୍କର୍ ଏଣ୍ଟ୍ରି କଲେ କି ମାନେ ବହୁତ ହିଁ ଭଲ୍ ଲାଗୁଥିଲା। ଆଉ ତୁଳସୀ ଗଛ ଗୋଟେ ଦେଖିକିନା ତ ମତେ ଆହୁରି ବଢ଼ିଆ ଲାଗଲା, କେନ୍ ବୋଇଲେ ବହୁତ ହି ପୁରା ହରା ଭରା ହେଇକିନା ଥିଲା। ଆଉ ଯେନ୍ ଘରେ ତୁଳସୀ ଗଛ ଯେନ୍ତା ବଢ଼ିଆ ରହେସି, ସେ ଘରେ ମାତା ଲକ୍ଷ୍ମୀ ବାସ କରସନ୍ ବୋଲିକିନା କହେସନ୍। ତ ମତେ ବହୁତ ହି ସୁନ୍ଦର ଲାଗଲା। ତାପରେ ଇନୁ ମୁଇଁ ଯେନୁ ଆମକୁ ବସବାର୍ ଲାଗି ଦେଇଥିଲେ, ସେନୁ ତାଙ୍କର୍ ଡିଟେଲ୍ସ ଫଟୋ ମାନେ ଥିଲା, କାଣା କାଣା ତାଙ୍କର୍ ଘରେ କିଏ କିଏ, ମାନେ ଯେନ୍ ନେମ୍ ଫେମ୍ ମାନେ ନାଇଁ ଥିସି କେଁ, ସେନ୍ତାଟା ମାନେ ଲଗେଇଥିଲେ। ଆଉ ଯେନ୍ତା ଆମେ ପହଞ୍ଚିଲୁ କି ଆମକୁ ଏଇଟା ପାଏନ୍ ଦଉଛନ୍ ପିଇବାର୍ ଲାଗି। ଆଉ ସମସ୍ତେ ତାର୍ ମାନେ ଛୁଆମାନେ ସେନର୍ ସମସ୍ତେ ପୁରା ଆସିଥିଲେ ଭେଟ୍ ପଡ଼ବାର୍ ଲାଗି। ଆଉ ଏଇଟା ତାଙ୍କର୍ ଘରର୍ ଗୋଟେ ଛୋଟେ ବାବୁ ଅନ୍, ତାଙ୍କର୍ ନାଁ ପଚରାଲା ବେଲେ ସେ ଅଧା ନାଁ କହେଲା। ତ ସେଥିର୍ଲାଗି ଇନ ଜଗା ସାର୍ କହୁଛନ୍ କି ଆମର୍ ନାମକରଣ ଯେତେବେଲେ କରାହେସି, ସବୁ ବହୁତ ସାରା ଲୋକକୁ ଭୋଜି ଭାତ ଦିଆହେସି, ଖର୍ଚ୍ଚା ବର୍ଚା ବହୁତ ସାରା ହେଇଥିସି। ତ ନାଁଟା ପ୍ରାଉଡ଼ଲି ପୁରା ନାଁ କହେବାର୍ କଥା। ଯେହେତୁ ନାଁ ଗୋଟେ ଦେବାର୍ ଲାଗି ଆମେ ଏତ୍କି ଆୟୋଜନ କରୁଛୁଁ ବୋଇଲେ କାଁ ହେଲା ଯେ ପୁରା ନାଁ ନି କହେମା ବୋଲି ତାଙ୍କୁ ବୁଝଉଥିସନ୍। ଆଉ ଛୁଆମାନେ ମନିକେ ଆସିଥିସନ୍ ଟିକେ କଥା ହେବାର୍ ଲାଗି। ଆଉ ତାପରେ ମୁଇଁ ଭିଡ଼ିଓ ଯେନ୍ତା ଷ୍ଟାର୍ଟ କରବାର୍ ଆଗନୁ ସେମାନେ ପଲେଇ ଯାଏସନ୍। ପଲେଇ ଗଲା ପରେ ସେମାନେ ମୁଇଁ ଇନୁ ବସିଥିସି ଆଉ ଦେଖୁଥିସି। ତାର୍ପରେ ଫେର୍ ଦୁଇ ଜଣ, ଆଉ ଦୁଇ ଜଣ ଆଏସନ୍ ଆଉ ସେମାନେ ଫଟୋ ହେବାର୍ ଲାଗି ଡାକସନ୍ ମତେ। ଆଉ ଏତ୍କି ଦୂର ମୁଇଁ ନା ବରଗଡ଼ରୁ ଯାଇଛେଁ ବୋଲେ ମୋର୍ ହାଲତ ବହୁତ ହି ଖରାପ ହେଇଯାଇଥିସି, ପୁରା ମତେ ଟାୟାର୍ଡ଼ ଲାଗିଯାଇଥିସି ନ ହେତେ ଦୂରକେ ପହଞ୍ଚୁନ୍ ପହଞ୍ଚୁନ୍। ତାର୍ପରେ ତାଙ୍କର୍ ବାରିଆଡ଼କେ ଯେତେବେଲେ ମୁଇଁ ଯାଏସି, ମାନେ ଏଇଟା ଗୋଟେ ଏନ୍ତା ଘରଟେ ଦେଖିଲି ଯେନ୍ ଘରେ କି ମାନେ ଆପଣମାନଙ୍କୁ ସବୁ ପ୍ରକାରର ଜିନିଷ୍ ଆଉ ସବୁ ପ୍ରକାରର ଜାଗା ସବୁ କିଛି ମିଲିଯିବା। ତ ହେନ ଗୋଟେ ମିଟୁ ଥିଲା ଆର୍ ଏଇଟା ଗୋଟେ ହଂସଟେ ଥିଲା, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ ଏଇ ହଂସଟା। ତାର୍ପରେ ଇଆଡ଼େ ମାନେ ଆପଣମାନଙ୍କୁ ସବୁ ପ୍ରକାର ଗଛ ବି ମିଲବା। ମୁଇଁ ଆପଣଙ୍କୁ ଭିଡ଼ିଓରେ ଆଗକେ ଦେଖଉଛେଁ କାଣା କେନ୍ତା ଅଛି ଯେ। ଆଉ ଇନ ଯେନ୍ ସୀତାଫଲ ବଢ଼ଲ୍ ଲେଖା ଦିଶସି, ଯେନ୍ ହାଇବ୍ରିଡ୍ ବଢ଼ଲ୍ ଯଦି କହେମା ବେଲେ ସେଟା ଥିଲା। ଆମ୍ ଗଛ ବି ଅଛେ ଆଉ ସାଇଡ଼୍ ଆଡ଼େ ମାଜା ଗଛ ବି ଅଛେ, ବହୁତ ସାରା ଯେନ୍ତା ଫଲିଛେ। ତାର୍ପରେ ଏଇଟା ତାଙ୍କର ବାରିଆଡ଼େ ବହୁତ ସୁନ୍ଦର ଲାଗଲା ମତେ। ତାର୍ ମାନେ ଇ ଜାଗାରେ ନା ଖରା ମାସ ଯଦି ହେଇଛେ ଆଉ ଯଦି ପହଞ୍ଚିଛ ବୋଲେ ଜବରଦସ୍ତ। ତାରପରେ ଏଇଟା କଥା ହଉଥିସନ୍ କେନ୍ ଜାଗାରେ କାଣା ଅଛି, କେନ୍ତା କେନ୍ତା କାଣା କରିଛନ୍ ବୋଲିକିନା। ଆଉ ମୁଇଁ ବି କଥା ହଉଥିସି। ତାରପରେ ମୁଇଁ ଭିଡ଼ିଓ ଟିକେ କରିଦେସି ବୋଲି, କାଏଁ ଯେ ମାନେ ମତେ ବହୁତ ଜାଗାଟା ବଢ଼ିଆ ଲାଗଲା। ତାରପରେ ନା ଯେନ୍ ଯେନ୍ ମାନକର୍ ଲାଗି, ମାନେ ତାଙ୍କର ଟୋଟାଲ୍ ଗାଁ ଲାଗି ବୋଧେ ଖାଇବାର୍ ବ୍ୟବସ୍ଥା କରିଥିଲେ ଏମାନେ। ଆର୍ ଇନ ମୁଇଁ ଏଇଟା ତାର୍ ମାନେ ଫେର୍ ଥରେ ସେ ଜାଗାକେ ଯାଏସିଁ, ଯେନ୍ ଜାଗାରେ କି ସେ ମିଟୁ ଆଉ ହଂସ ଥିସନ୍। ତାର୍ପରେ ସାଇଡ଼୍ ଆଡ଼େ ମତେ କୁକୁରର ଗୁଟେ ସାଉଣ୍ଡ ଆଏସି ବୋଲେ ମୁଇଁ ବଲସି, ଭାଇ, ଏମାନଙ୍କର ଘରେ କୁକୁର ବି ଅଛନ୍ କେଁ ବୋଲିକିନା। ତାର୍ପରେ ହଁ ବୋଲିକିନା ସାଇଡ଼୍ ଆଡ଼େ ଯେତେବେଲେ ଦେଖ୍ସି, ସେ କୁକୁରକେ ନା କଂସାର୍ ଥାଲିରେ ଖାଇବାର୍ ଲାଗି ଦଉଥିସନ୍। ମାନେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ସେ କୁକୁରଟା ମତେ ବିଲୁଆ ଲେଖା ଦିଶୁଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ତାକେ ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍। ସେ ନୂଆ ଲୋକମାନଙ୍କୁ ଦେଖିଲେ ଭୁକୁଥିଲା ବୋଇଲେ ସେଥିର୍ଲାଗି ମୁଇଁ ପାଖ୍କେ ନି ଯାଏ, ମତେ ବହୁତ ଡର୍ ଲାଗ୍ସି। ତ ଇନୁ ସେମାନଙ୍କର ଘରେ ତାର୍ ମାନେ ଛୋଟ୍ ଛୋଟ୍ ପଶୁପକ୍ଷୀ ଗାଈ ବି ରଖିଥିଲେ। ତାର୍ପରେ ଯେନ୍ତାକି ଗୁରସ୍ ଲାଗି କିଛି ଅସୁବିଧା ନି ହେବା। ଆଉ ମତେ ଝୁମରା ଲାଗିଯାଉଛେ, କାଁ ହେଲା ଯେ ବୋଇଲେ ଇ ପ୍ରୋଗ୍ରାମଟା ଆମକୁ ରାତି 1 ବଜେ ଆଡ଼େ ସରିଲା ଆଉ ମୁଇଁ ଲେଟ୍ରେ ପହଞ୍ଚିଛେଁ ତ ଘରକେ, ହେଥିର୍ଲାଗି ଭଏସ୍ ଓଭର୍ କଲା ବେଲେ ଟିକେ ଝୁମରି ପଡୁଛେଁ। ତାର୍ପରେ ଆମକୁ ଦେଇଥିଲେ ଖାନା। ଆମେ ପହଞ୍ଚିଥିଲୁ ନା 1 ବଜେ ଆଡ଼େ ପହଞ୍ଚିଥିଲୁ ଦିନ ବେଲି। ତ ଦିନ ବେଲିରେ 1 ବଜେ ପହଞ୍ଚିକିନା କଥାବାର୍ତ୍ତା ହଉ, ଆମକୁ ସ୍ୱାଗତ କରୁନ୍ କରୁନ୍, ତାର୍ମାନେ ସେ ତାଙ୍କର କୀର୍ତ୍ତନ ଭଜନ କରୁନ୍ କରୁନ୍ ଲେଟ୍ ଲାଗିଯାଏସି।
भाई, खाना बहुत अच्छी बनी है भाई। और ये बज चुका है 3, लेकिन जैसे भूख लगती है ना, सब खाना स्वादिष्ट लगता है। ଅଲ୍ the best, ଖାओ।
ବେଲେ ଭୁକ୍ ଲାଗୁଛେ ବୋଲି ସ୍ୱାଦିଷ୍ଟ ଲାଗୁଛେ, ନାଇଁ ହେଲେ ଭୁକ୍ ଯଦି ନାଇଁ ଲାଗିଥିତା। ତାରପରେ ଚାଲୁନ୍, ମୁଇଁ ଆପଣମାନଙ୍କୁ ଆର୍ ଥରେ ମାନେ ଏମାନଙ୍କର ବାରିଆଡ଼କେ ନଉଛେ। ଏଇଟା ତ ମାନେ ଘର ବାହାରର ବାରିଆଡ଼ ଥିଲା, ଟିକେ ଭିତରର ବାରିଆଡ଼କେ ଯିମା, ଯେନ୍ ଜାଗାରେ କି ଆପଣମାନଙ୍କୁ କାଣା କାଣା ଅଛେ ନିହାତି ଭାବେ ଦେଖଉଛେ। ମାନେ ସିରିୟସଲି ଗାଁର ମାନେ ଜୀବନଯାପନଟା ଏତେ ସୁନ୍ଦର, କାଣା କହେମି ମୁଇଁ ଆପଣମାନଙ୍କୁ। ଆଉ ମେନଲି ଇ ଯେନ୍ ଛତିଶଗଡ଼ ସାଇଡ଼୍ର ମୋତେ ଯେତ୍କି ବି ଘର ଦୁଆର, ତାର୍ ମାନେ ତାଙ୍କର ପରିବେଶଟା ମୋତେ ବହୁତ ବଢ଼ିଆ ଲାଗଲା। ଆଉ ସଫା ସୁତର ବି ବଢ଼ିଆ ଥିଲା ଆଉ ସେମାନଙ୍କର କଥା ବି ବଢ଼ିଆ ଲାଗଲା। ତାର୍ ମାନେ ସେମାନଙ୍କୁ ଅତିଥି ଗୁଟେକେ ତାର୍ ମାନେ ଟ୍ରିଟମେଣ୍ଟ କେନ୍ତା କରସନ୍, ସେଟା ବହୁତ ବଢ଼ିଆ ଗୋଟେ ଇଏ। ତ ଆପଣମାନେ ଦେଖୁନ୍ ଯେ ଯେତେବେଲେ ଏଣ୍ଟ୍ରି କଲା ପରେ ଦୁଇ ସାଇଡ଼୍ ଫୁଲ୍ ଗଛ ମାନେ ଥିଲା ଆଉ ଅଏଁଲା ଗଛ ଥିଲା, ମାଜା ଗଛ, ସେ ଯେନ୍ ଆମର କାଣା କହେସନ୍ କି ନଡ଼ିଆ ଗଛ, ମାନେ ସବୁ ପ୍ରକାରର ଗଛ। ଆଉ ପୂଜା ପାଠ ଲାଗି ଯଦି କାଣା ଖୋଜୁଛନ୍ ବୋଇଲେ କିନି ସେନେ ସବୁ ମିଲିଯିବା। ତାରପରେ ଏଇଟା ଗୋଟେ କେନ୍ତା ଯେ ମୋର୍ କ୍ୟାମେରାଟା ବ୍ଲାକ୍ ହେଇଗଲା, କାଣା ତାର୍ ଲାଇଟିଂ କାଣା ପ୍ରୋବ୍ଲେମ୍ ହେଲା ବୋଧେ। ଆଉ ଇ ଜାଗାରେ ନା ଏମାନେ ଟମାଟର ଜଗେଇଥିଲେ। ଏଇଟା ଦେଖୁନ୍, ଯେନ୍ ଦିଶୁଛେ ଟିକେ ଟିକେ, ହେ ଜାଗାରେ ଟମାଟର ଜଗେଇଥିଲେ। ଆଉ ମୋର୍ ରାଇଟ୍ ସାଇଡ଼୍ରେ ଏନେ ବି ଗୋଟେ ଘର ଟାଇପ୍ର ଥିଲା, ଯେନକି ପାଣିର ସୁବିଧା ଥିଲା, ବଡ଼ ଟାଙ୍କି ଥିଲା, ଯେନ୍ତାକି ଆମେ ନର୍ମାଲି ଆମର୍ ଭାଷାରେ ମଟର ଚୁଆଁ ବୋଲିକିନା କହେମା। ମଟର ଲାଗିଥିଲା, ସେନୁ ବହୁତ ସାରା ପାଏନ୍ ଥିଲା। ତାରପରେ ଟିକେ ଆମେ ବୋଲେ ଦେଖୁନ୍, ଗୋଟେ ବଡ଼ଟେ ଖଲା ଅଛି, ଯେନୁ କି ମାନେ ଧାନ ଧୁନା ମଡ଼ାମଡ଼ି କରସନ୍ ଆଉ ଯାହା ବି ଚାଷ କାମରେ ଯେନ୍ ସୁଖାସୁଖି ହଉ କି ଯାହା ବି, ବଟ୍ ଧାନ ସୁଖାବାର୍ କଥା ନୁହେଁ, ସେ ଧାନ ସୁଖାବାର୍ ଲାଗି ମାନେ ଏକ୍ସଟ୍ରା ଗୁଟେ ଫେର୍ ଘର୍ ବନେଇଛନ୍, ମାନେ ସେନୁ ଖାଲି ଧାନ ସୁଖା ହେସି। ତ ସେ ଜିନିଷ୍ ମାନେ ଦେଖ୍ଲା ପରେ ମତେ ପୁରା ନୂଆ ନୂଆ ଲାଗୁଥିଲା, ମାନେ ଏତ୍କି ଜିନିଷ୍ କରିଥିଲେ ସେମାନେ ଆଉ ଏତ୍କିଟେ ଛୋଟେ ଗାଁରେ ଏତ୍କି ସାରା ଆୟୋଜନ କରବାର୍ଟା ଗୋଟେ ବହୁତ ବଡ଼ କଥାଟେ। ଆଉ ସେ ଗାଁର ମୁଖିଆ ଥିଲେ ଏମାନେ। ତ ଏଇଟା ତେତେଲ୍ ଗଛ ଦେଖୁନ୍, ତେତେଲ୍ ଗଛରେ ଏତେ ସାରା ତେତେଲ୍ ଫଲିଛି ଯେ କାଣା କହେମି, ପୁରା ନିହେଲେ ବି ଟ୍ରକେ ହେବା ଯେତେ ତେତେଲ୍ ଫଲିଥିଲା ଯେ। ଆଉ ଦ୍ୱିପହରେ ତେତେଲ୍ ଗଛ ନିକେ ନାଇଁ ଯନ୍ ବୋଲିକିନା କହେସନ୍ ବୋଲି ମୁଇଁ ନାଇଁ ଗଲି, ନାଇଁ ହେଲେ ତେତେଲ୍ର ପ୍ରିୟ ତ ମୁଇଁ ବହୁତ ଏ। ଏଇଟା ଦେଖୁନ୍, ଧାନ ଶୁଖାବାର୍ ଲାଗି ସେ ଘର୍, ଯେନ୍ଟା ମୁଇଁ କହୁଥିଲି ଆପଣମାନଙ୍କୁ ଯେ ଖାଲି ଧାନ ଶୁଖାବାର୍ ଲାଗି ଏକା କରିଛନ୍। ତାରପରେ ଏଇଟା ତାଙ୍କର ଯେନ୍ ଟିକେ ଟିକେ ଭିତରକେ ଆମେ ଯେତେବେଳେ ଗଲୁ ବୋଇଲେ ସେନୁ ଆଉ ଆଉ ଜିନିଷ୍ ମାନେ ନୂଆ ନୂଆ ଜିନିଷ୍ ମିଳିଲା ଆମକୁ। ଏଇଟା ଦେଖୁନ୍, ଗୋଟେ ବନ୍ଧଟେ ଅଛି, ମାନେ ଛୋଟିଆ ବନ୍ଧ ଗୋଟେ, ସେନେ ତାର୍ମାନେ ସେମାନେ ମାଛ୍ ଚାଷ୍ କରସନ୍, ତ ସେଟା ବି ଅଛି। ତ ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ ତ, ଏଇ ଜାଗାରେ କାଣା ଏନ୍ତା କମି ରହିଗଲା, ମାନେ କେନ୍ ଜିନିଷ୍ ତାର୍ ମାନେ ଏମାନଙ୍କର ଘରେ ନାଇଁନ, ମୋତେ ଜଣାବେ। ମାନେ ମାଛ୍ ଚାଷ୍ କରବାର୍ ଲାଗି ଅଛେ, ଟମାଟର, ଧାନ, ଯାହା ଯାହା ବି ଜଗାବାରଟା ସବୁ ଜଗାସନ୍। ଆଉ ଏନେ ଦେଖୁନ୍, ସୋଲାର ସିଷ୍ଟମ୍ ବି ଅଛେ ସେମାନଙ୍କର, ଯେ ଲାଇନ୍ର କିଛି ଅସୁବିଧା କି ପାଣିର କିଛି ଅସୁବିଧା ନାଇଁ ହୁଏ ବୋଲେ। ଏଇଟା ତାଙ୍କର ବାରିଆଡ଼ର ଏଣ୍ଟ୍ରି, ତାର୍ ମାନେ ଯେନ ଟ୍ରାକ୍ଟର ଫ୍ରାକ୍ଟର ଯାହା ବି ବଡ଼ ବଡ଼ ଗାଡ଼ି ମାନେ ଭିତରକେ ଆନବାର୍ ଲାଗି ରାସ୍ତା ଅଛି। ତ ଏତ୍କି ସାରା ଜିନିଷ୍ ଦେଖ୍ଲା ପରେ ମତେ ତ ପୁରା ଏନ୍ତା ଲାଗ୍ଲା କି ଇ ଜାଗାରେ ମୁଇଁ ରହିଯାଇତି ବୋଲିକିନା। ବାକି ଏତ୍କିରେ ଇନୁ କିଛି ଖତମ୍ ନି ହେଇ, ଆଗ୍କେ ଆହୁରି ଅଛେ। ଇଟା ତାର୍ ମାନେ ଯେନ୍ ଖଲା ନାଇଁ ବୋଲୁଥିଲି କେଁ, ଯେନ୍ ଧାନ୍ ଧୁନା ମଡ଼ାସନ୍ ବୋଲୁଥିଲି, ସେତାର୍ନୁ ଜଷ୍ଟ ରାଇଟ୍ ସାଇଡ଼୍ର ଟିକେ ଆଡ଼କେ ଯିମା ବୋଲେ ଇନୁ ଦେଖୁନ୍, ତାଙ୍କର୍ ଟ୍ରାକ୍ଟର ଆଉ ଧାନ୍ର ମେସିନ୍ ଅଛେ। ଆଉ ଇ ଜାଗାରେ ସମସ୍ତଙ୍କୁ ଖାଇବାର୍ ସୁବିଧା କରିଥିଲେ। ତାଙ୍କର୍ ଗାଁ ବହୁତ ଛୋଟେ ଗାଁ, ସମସ୍ତଙ୍କର୍ ଲାଗି ଖାଇବାର୍ ସୁବିଧା କରିଥିଲେ। ସମସ୍ତେ ଆସିକିନା ଇନୁ ଖାଉଥିଲେ ଆଉ ଯାଉଥିଲେ। ତାରପରେ ଆମକୁ ତାର୍ ମାନେ ସବୁଆଡ଼େ ବୁଲବାର୍ ଲାଗି ମାନେ କହିଲେ ଯେ ଦେଖି ଆସ୍ବ ଯେ ଆମର କେନ୍ତା କେନ୍ତା ଗାର୍ଡ଼େନ୍ ଅଛି ବୋଲିକିନା। ତ ପହେଲା ଯେତେବେଲେ ଫେର୍ ଇ ଜାଗାକେ ଏଣ୍ଟ୍ରି କଲା ପରେ ଇନୁ ବି ମାନେ ଏନ୍ତା ଗଛ୍ ମାନେ ଥିଲା ଯେ ମୋର୍ ଦିମାଗ ଘୁମିଗଲା ପୁରା। ମାନେ ଗୁଟେ ଘରରେ ଟୋଟାଲ୍ କମ୍ପ୍ଲିଟ୍, ତାର୍ ମାନେ ଖେତ୍ ଖଲା, ଘର୍ ଦୁଆର୍, ଯାହା ଦରକାର ସବୁ ମିଲିଯାଉଛେ। ତ ଏଇଟା ଅଛି କାଣା ସଫିତା ନା ସପିତା କାଣା ସମଥିଙ୍ଗ ତାର୍ ନାଁଟେ। ତ ଇଟା ସେ ଗଛ ଅଛେ। ଆଉ ମୁଇଁ ଭାବିଲି ପାଚିଥିବା କେଁ ବୋଲିକିନା ତୁଲି ଆନସି ବୋଲେ ନାଇଁ ପାଚିଥାଏ ତେଲ୍। ତାର୍ ଇଆଡ଼େ ଲିଚି ଗଛ ଥିସି, ତାର୍ ପରେ ଆମର୍ ପିସ୍ତା ବାଦାମ ଗଛ ଅଛେ। ମାନେ ସବୁ ଗଛ ଇ ଜାଗାରେ ମିଲିଯିବା ଆପଣମାନଙ୍କୁ। ତ ମତେ ବହୁତ ବଢ଼ିଆ ଲାଗଲା। ମୁଇଁ ଭାବିଲି କି ମାନେ ଆମେ ନର୍ମାଲି ଆମର୍ ଘର୍ ଘୁରାରେ, ଆମର୍ ଘର୍ମାନଙ୍କୁ ତ ଖେତ୍ ଆଡ଼େ ଥିସି, ଆମକୁ ଗାଁନୁ ଟିକେ ବାହାରକେ ଯିବାର୍ ପଡ଼୍ସି। ବଟ୍ ଏଟା ଘରୁ ତାର୍ ମାନେ ଡାଇରେକ୍ଟ ବାରିଆଡ଼କେ ଆଇଲା ପରେ ଏତେ ସାରା ଜିନିଷ୍ ତାର୍ ମାନେ ତମକୁ ଗୁଟେ ଜାଗାରେ ହିଁ ମିଲୁଛେ। ଆଉ ଏମାନେ ନା ଆମ୍ ଗଛ ଜଗେଇଥିଲେ, ଆମ୍ ବଗିଚା ଲଗେଇଥିଲେ, ଯେନୁ କି ସବୁ ଗଛମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ପ୍ରୋବ୍ଲେମ୍ ବୋଲେ କାଣା କି ସେମାନେ ଏତେ ସାରା ଜିନିଷ୍ କରିଦେଇଛନ୍ ଆଉ ସେ ଗାଁର ସମସ୍ତେ ତାଙ୍କୁ ହେଲ୍ପ କରସନ୍, ମାନେ ସମସ୍ତେ ତାଙ୍କର କାମ୍ କରସନ୍ ବେଲେ ସମସ୍ତେ ଦେଖାଦୁଖି କରସନ୍। ବାକି ନା ଗୋଟେ ଜିନିଷ୍ ଯେ ସେମାନେ ସେ କିଡ଼ା ଖାଇ ଦେଇଛେ, ଏଇଟା ମାନଙ୍କୁ ବୋଧେ ଧ୍ୟାନ ନାଇଁ ଦେବାର୍ ହେତେ, ନାଇଁ ହେଲେ ବହୁତ ସୁନ୍ଦର ହେଇଥିତା। ଆଉ ପାଣିର ବି ଯେନ୍ ତଲେ ଯେନ୍ ପାଇପ୍ ସିଞ୍ଚନ ପଦ୍ଧତି ଯେନ୍ କରସନ୍ ନିକେ, ସେଟା ବି କରିଥିଲେ, ତ ବଢ଼ିଆ ଲାଗଲା। ତ ଚାଲୁନ୍ ଦେଖମା ମୁଇଁ କାଣା କହୁଛେଁ, ଇନୁ ଟିକେ ଶୁନି ପକଉଁ।
ଭାଙ୍ଗି ଯା ତ। ସୋ ଗାଇସ୍, ଆମେ ଆସିଛୁ ଗୋଟେ ଆମ୍ ବଗିଚାକେ ବୁଲି। ଆଉ ଦେଖି ଆପଣମାନେ ଭିଡ଼ିଓରୁ ତ ଦେଖିପାରୁଥିବେ କେତେ ସାରା ଆମ୍ ବଗିଚା ଅଛି, ଆଉ ସବୁ ଆମ୍ ବଗିଚାରେ ପତର ପୋକ ଖାଇ ଦେଇଛେ। ତ ଏଇଟା ବହୁତ ବଢ଼ିଆ ଲାଗୁଛି। ଆମେ କେନେ ଆଗେ ଆସିଛୁ ଏଇଟା?
ବିରସିଂପାଲି।
ବିରସିଂପାଲି, ଛତିଶଗଡ଼ ସାଇଡ଼୍। ତ ଇନର୍ ଘର୍ ମାନେ ଆଉ ଜାଗା ମାନେ ଆଉ ଇନର୍ ସମସ୍ତେ ତାମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ କଥା ହଉଛନ୍। ତାର୍ ଜାଗା ମାନେ ବି ବହୁତ ବଢ଼ିଆ ଲାଗୁଛେ, ଆଉ ତାଙ୍କର ଘର ପଛଆଡ଼େ ଗାର୍ଡ଼େନ୍ ବି ସବୁ ଅଛେ, ତ ବହୁତ ହି ସୁନ୍ଦର ଲାଗୁଛେ। ମତେ ତ ଇନ ରହିଯା ବାଗି ଲାଗୁଛେ, ଏତେ ବଢ଼ିଆ ଲାଗୁଛେ ଯେ। ତ ଆଗକେ ଦେଖୁନ୍ ଆପଣମାନେ, ଆର୍ କାଣା କାଣା ଦେଖଉଛେ, କାଣା କାଣା ଅଛି ଯେ। ତ ଭିଡ଼ିଓଟାକେ କଣ୍ଟିନ୍ୟୁ ରହୁନ୍।
ତାରପରେ ଏଇଟା ଆମର୍ ଯେନ୍ ଦିଦି ଆମକୁ ଇନଭାଇଟ୍ କରିଥିଲେ, ସେ ଦିଦି ଆସିଛନ୍, ମାନେ ଆମର୍ ଟ୍ରିଟମେଣ୍ଟ ବଢ଼ିଆ କରୁଥିଲେ, ମାନେ କାଣା କେନ୍ତା କରୁଛନ୍, କାଣା କରୁଛନ୍ ବୋଲିକିନା ଆସିକି ସବୁ ଜାଗା ବି ଦେଖଉଥିଲେ। ଆଉ କହୁଥିଲେ ଗଛମାନଙ୍କୁ ପୋକ୍ ଖାଇ ଦଉଛେ, ଏଇଟା ଏନ୍ତା ହେଇଯାଉଛେ, ଆମର୍ ଦେଖବାର୍ ଲୋକ୍ ନାଇଁନ, ଆଉ ବହୁତ ଜିନିଷ୍ କହୁଥିଲେ। ମାନେ ସେମାନଙ୍କର ଜାଗା ଯେତ୍କି ଥିଲା, ଯାହା ବି ମାନେ ଯେତ୍କି ଚାଷ୍ ବାସ୍ କରାହେଇଥିଲା ନା, ସେତିକେ ଦେଖବା ବେଲେ ସେମାନେ ସମସ୍ତେ ଜବ୍ କରୁଥିଲେ ବେଲେ ବିଜି ରହିଯାଏସନ୍। ତାରପରେ ସନ୍ଧ୍ୟା ଟାଇମ୍ରେ ମୁଇଁ ରେଡ଼ି ହେଇଯାଇଥିଲି ନ ଏଇଟା ପ୍ରୋଗ୍ରାମ୍ ଲାଗି, ଯେନ୍ ପ୍ରୋଗ୍ରାମ୍ ଲାଗି ଆକ୍ଚୁଆଲି ମୁଇଁ ବରଗଡ଼ନୁ ବିରସିଂପାଲି ଛତିଶଗଡ଼ ତକ୍ ଯାଇଛେଁ। ତାରପରେ ଆପଣମାନେ ଏଇଟା ଦେଖିପାରୁଥିବେ, ଛୁଆମାନଙ୍କର ଡ୍ରଇଂ ଦେଇଥିଲେ, ଯେନ୍ ଜାଗାରେ କି ସମସ୍ତେ ତାଙ୍କର ତାଙ୍କର ଯାହା ଯେନ୍ତା ଟ୍ୟାଲେଣ୍ଟ ଥିଲା, ସମସ୍ତେ ନିଜର ଟ୍ୟାଲେଣ୍ଟ ଶୋ କରେଇଥିଲେ। ତ ଏଥିରୁ ବି ଆମକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ମାନେ ବହୁତ ସାରା ପ୍ରାଇଜ୍ ରଖାହେଇଥିଲା। ଆଉ ଏନ୍ତା ନୁହେଁସେ ଯେ ସେ ଛୁଆମାନେ ଖାଲି ହାତେ ଫିରିଯିବେ, ଯେନ୍ମାନେ ପାର୍ଟିସିପେଣ୍ଟ ମାନଙ୍କୁ ବି ଟିଫିନ୍ ବକ୍ସ ମାନେ ଦିଆହେଇଥିଲା, ଆମର ଯେନ୍ ଷ୍ଟିଲ୍ର ଟିଫିନ୍ ଡବା, ତାରପରେ ଥାଲି, କମ୍ପାସ୍, ଖାତା, ଡଟ୍, ପେନସିଲ୍, ରବର, ମାନେ ସବୁ ଜିନିଷ୍ର ବ୍ୟବସ୍ଥା କରାହେଇଥିଲା। ଆଉ ପ୍ରାଇଜ୍ ବି ବହୁତ ବଢ଼ିଆ ରଖାହେଇଥିଲା, ଯେନ୍ଥିର୍ଲାଗି ଛୁଆମାନେ ଉତ୍ସାହିତ ହେବେ ଆରୁ ତାର୍ ମାନେ ଆଗ୍କେ ଆହୁରି କିଛି କରବାର୍ ଲାଗି ଚେଷ୍ଟା କରବେ। ମେନ୍ କଥା ଆମର ଛୋଟିଆ ଗାଁଟେ ହେଇଗଲା, ଆମେ ସେ ଜାଗାରୁ କେନ୍ତା କରି ବାହାରକେ ବାହାରମା, ସେଟା ଆମର୍ ଲାଗି ଇମ୍ପୋର୍ଟାଣ୍ଟ ହେଇଯାଏସି। ତ ସେନ୍ତା ଏକା ଏ, ଯେନ୍ତା କି ମୁଇଁ ବି ଗୋଟେ ଛୋଟେ ଗାଁନୁ ହିଁ ଏକା ବାହାରକେ ବାହାରିଛେଁ। ମୋର୍ ଲାଗି ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲା। ଦିନେ କେବେ ଆପଣମାନେ କମେଣ୍ଟରେ କହିବେ, ଯଦି ଆପଣମାନେ ମୋର୍ ଜର୍ଣ୍ଣିଟା ଜାନବାର୍ ଲାଗି ଚାହୁଁଛନ୍, ମୁଇଁ କେନ୍ତା କରି ମୋର୍ ଇ ଆକ୍ଟିଂ ଲାଇନ୍କେ ଢୁକିଛେଁ, କାଣା କାଣା ମତେ ପାପଡ଼ ବେଲବାର୍ ପଡ଼ିଥିଲା, ମୁଇଁ ନିହାତି ଭାବେ ସବୁ କହେମି। ଆଉ ଇଟା ଯେନ୍ଟାକି ସାର୍ଟିଫିକେଟ୍ ମାନଙ୍କୁ ଆମର୍ ସିଗ୍ନେଚର୍ ଦିଆ ହଉଛେ, ଦେଖୁନ୍ ଆପଣମାନେ। ସବୁ କିଛି ସେନର୍ ଟିକେ ସେ କାଣା କହେସନ୍ କି ଲରିଆ ଭାଷା ପ୍ଲସ୍ ହିନ୍ଦୀ ମିକ୍ସିଂ ଥିଲା। ଆଉ ଇଟା ରେଡ଼ି ହେଇକିନା ଦୁଇ ଜଣ ଆମେ ବସିଛୁଁ, ସାର୍ ଆଉ ମୁଇଁ। ଆଉ ଏଇ ଜାଗାରେ ତାଙ୍କର୍ ଯେନ୍ ରଚନା ଲେଖିଥିଲେ, ତାପରେ ଡ୍ରଇଂ କରିଥିଲେ, ଏନ୍ତା ବହୁତ ଜିନିଷ୍ ମାନେ ସେମାନେ କରିଥିଲେ। ତ ସେଟା ମାନଙ୍କୁ ଆମେ ଦେଖିକିନା ମାର୍କିଂ ଦେଇକିରି ସେଟାକେ ସାର୍ଟିଫିକେଟ୍ ମାନଙ୍କୁ ସେମାନଙ୍କର ନାଁ ମାନେ ଲେଖିକିରି ସିଗ୍ନେଚର୍ କରୁଛୁଁ। ଆଉ ଏଇଟା ଛୁଆମାନେ ସବୁ ଖାଇବାର୍ ଲାଗି ପଲେଇ ଆସିଥିଲେ ନ। ଦେଖିପାରୁଥିବେ, ମାନେ ଗ୍ରୁପ୍ ଡାନ୍ସ ବି ଥିଲା, ସିଙ୍ଗଲ୍ ଥିଲା, ସଙ୍ଗ ବି ଥିଲା, ତାରପରେ ବହୁତ ଜିନିଷ୍ ସେ ଜାଗାରେ କରୁଥିଲେ, ଯେନ୍ତାକି ଆମର ଗୁଟେ ପ୍ରପର୍ ଯଦି କହେମା ବୋଲେ ଗୁଟେ ସ୍କୁଲରେ ଆନୁଆଲ୍ ଫଙ୍କସନ୍ରେ ସ୍ପୋର୍ଟସ୍ ଆଉ କଲଚରାଲ୍ ପ୍ରୋଗ୍ରାମ୍ ମିଶିକିନା ଯେନ୍ ଯେନ୍ଟା ହେସି, ସବୁ ଇ ଜାଗାରେ ହଉଥିଲା। ତ ଏଇଟା ଷ୍ଟାର୍ଟ ହେଇଗଲାନ ଆମର୍ ସେ ପ୍ରୋଗ୍ରାମଟା। ଆଉ ଦେଖୁନ୍, ପହେଲା କୁନୁ ଯେନ୍ ନାଁ ନାଇଁ ପଚରଉଥିଲେ କେଁ, ଆପଣମାନେ ସୋର୍ କରୁନ୍ ଭିଡ଼ିଓର ଷ୍ଟାର୍ଟରେ ଯେନ୍ ଛୁଆକେ ନାଁ ପଚରା ହଉଥିଲା, ସେ ଏଇଟା ଇଂଲିଶରେ ସ୍ପିଚ୍ ଦଉଥିଲା, ବହୁତ ହି ସୁନ୍ଦର ସ୍ପିଚ୍। ଆମେ ଯଦି ହେ ଟାଇମ୍ରେ ଥିମା ବୋଲେ କିଛି ତ ନାଇଁ ଜାନିଥାଉ ତାହେଲେ, ବଟ୍ ସେ ଇଂଲିଶରେ ସେନେ ସ୍ପିଚ୍ ଦଉଛେ, ତ ସେଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଝିଅମାନେ ତାର୍ ମାନେ ଲେଡ଼ିସ୍ ମାନଙ୍କର ଦ୍ୱାରା ଆୟୋଜିତ ଏଇଟା ଏଇ ପ୍ରୋଗ୍ରାମଟା ଏ। ତ ସେମାନଙ୍କର ଲାଗି ନିହାତି ଭାବେ କାଣା କହେମି, ବହୁତ ସାରା ଧନ୍ୟବାଦ ଦେମି ପହଲା ଏତ୍କି ପ୍ରୟାସ କରିଛନ୍ ଯେ। ଆଉ ଏଇନା ଗୋଟେ ମୁଇଁ ଭ୍ୟୁ ନେଇଯାଇଥିଲି ଯେ ସେ ଗାଁଟା ଏତ୍କି ହିଁ ପରିବାରର ତାର୍ ମାନେ ଗାଁଟେ। ତ ବେଶୀ କିଛି ନାଇଁ କହେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛେ ବୋଲେ ନିହାତି ଭାବେ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନେ ନୂଆ ଅଛନ୍ ବୋଇଲେ। ଆଉ ଦେଖୁନ୍, ଏଇଟା ପୁରା ଲାଗୁଛେ ନା ଆମର ତାମିଲନାଡ଼ୁ ସାଇଡ଼୍ର ଗେଟଅପ୍ ଲେଖେ, ବଟ୍ ହେନ୍ତା କିଛି ନୁହେଁ ସେ। ଆଉ ଏଇ ଜାଗାରେ ସବୁ କିଛି ମୁଇଁ ତ ମୋତେ ତ ସେ ଲାଙ୍ଗୁଏଜ୍ ଆସେନି ନା, ତ ମୁଇଁ ହିନ୍ଦୀରେ ଏକା କହିଲି ସେନୁ ଯାହା ବି ମୋତେ କହବାର୍ ଲାଗି କହିଥିଲେ, ଯାହା ବି କରବାର୍ ଲାଗି। ତ ଏତ୍କି ହିଁ ଥିଲା। ଆଉ ଏଇଟା ପ୍ରୋଗ୍ରାମର ଲାଷ୍ଟ ଟାଇମ୍ ଏ, ଯେତେବେଲେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହଉଥିଲା। ଆଉ ମୁଇଁ ଷ୍ଟେଜ୍ରେ ଥାଇକିନା ଗୋଟେ ଛୋଟିଆ କ୍ଲିପ୍ଟେ ନେଇଯାଇଥିଲି, ଅଧା ମାନେ ପଲେଇ ବି ଯାଇଥିଲେ ନ। ତାରପରେ ଇନୁ ସମସ୍ତେ ଫଟୋ ହେବାର୍ ଲାଗି ଆସିଲେ ମୋର୍ ସାଙ୍ଗେ, ଆଉ ସମସ୍ତେ ଫଟୋ ହେଲୁ। ତାରପରେ କେନ୍ତା କାଣା ପୋଜ୍ ଦେମା ବୋଲିକିନା କହୁଥିଲେ ବୋଲେ ସେ ଜାଗାରେ ମୁଇଁ ହେଟା ଟିକେ ବତଉଥିଲି ତାର୍ ମାନେ। ଆଉ କିଛି ମେମୋରି ଏନ୍ତା ଏକା ରହେସି, ଯେନ୍ ଜାଗାରେ କି ବହୁତ ସାରା ଭଲ ପାଇବାର୍, ବହୁତ ସାରା ବହୁତ ଜିନିଷ୍ ମିଲ୍ସି, ତ ହେନୁ ଏକା ଏନ୍ତା ଏକା ଲାଗ୍ଲା। ଆଉ ଗୋଟେ ଜିନିଷ୍ ମୁଇଁ କହେବାର୍ ଭୁଲି ଯାଇଥିଲି, ଯେତେବେଲେ ହେନୁ ଖାନା ଦିଆ ନାଇଁ ହେସି ଭାତ ଖାଇବାର୍ ଲାଗି, ତ ସେମାନଙ୍କର ଘରେ ଯେତେ ବି ବୁହାସନ୍ ଥିସନ୍ ନା, ସବେ ଥରେ ଥରେ ଦେସନ୍, ମାନେ ସବେ ଚଟେ ଚଟେ ଦଉଥିଲେ ବୋଲେ କିନି ମତେ ପୁରା ବହୁତ ସାରା ହେଇଯାଇଥିଲା। ତ ସେନ୍ତା ଏକା ଥିଲା, ମତେ ବଢ଼ିଆ ଲାଗଲା। ଆଉ ଇନେ ସମସ୍ତେ ମୋର୍ ସାଙ୍ଗେ ଫଟୋ ହେବାର୍ ଲାଗି ଆସ୍ଲେ, ଯେତେ ବି ସମସ୍ତେ ଦେଖି ଯାଇଥିଲେ ସମସ୍ତେ ଫଟୋ ହେବାର୍ ଲାଗି କହିଲେ। ଆଉ ମତେ ଯେନ୍ ନଡ଼ିଆ ଧରଉଥିଲେ ଆଉ ଗାମଛା ଗୋଟେ, ମାନେ ସେନର୍ ଗୋଟେ ଗୋଟେ ନୂଆ ନୂଆ welcome କରବାର୍ ନୂଆ ନୂଆ ଗୋଟେ ଗୋଟେ ଜରିଆ। ସେନୁ ଗାମଛା, ଫୁଲ୍ ଆଉ ନଡ଼ିଆ ଗୋଟେ ଗୋଟେ ଧରାସନ୍ ସେ ଜାଗାରେ, ତ ସେଟା ମତେ ଧରେଇଥିଲେ ବୋଲେ ମୁଇଁ ସେଟା ମାନଙ୍କୁ ଧରିଥିଲି। ଏତ୍କି ସାରା ଭଲ ପାଇବାର୍ ଦେଇଛନ୍ ବୋଲେ କାହିଁ ଛାଡ଼ିକିନା ଯିମି ବୋଲିକିରି, ତ ସେଟା ମୁଇଁ ଆନିକିନା ଆସୁଥିଲି। ଆଉ ଏଇ ଜାଗାରେ ସମସ୍ତେ ମୋର୍ ସାଙ୍ଗେ ଫଟୋ ହେବାର୍ ଲାଗି ଆସୁଛନ୍, ଝିଅମାନେ ପ୍ଲସ୍ ଯେନ୍ମାନେ ଦେଖି ଯାଇଥିଲେ ସମସ୍ତେ। ଆଉ ଏତ୍କି ସାରା ଭଲ ପାଇବାର୍ ଦେଖିକିନା ତ ମତେ ବହୁତ ସାରା ଖୁସ୍ ଲାଗଲା, ମାନେ ଏନ୍ତା ଲାଗଲା କି ମତେ ସେ ଜାଗାରେ ରହିଯାଏ ଏନ୍ତା, ତ ବହୁତ ହି ଭଲ୍ ଲାଗଲା। ଯଦି ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ବୋଲେ ନିହାତି କମେଣ୍ଟ ମାଧ୍ୟମରେ ଜନାବେ ଏକା, କିଏ କିଏ ଦେଖୁଛନ୍ ଆଉ କେନୁ କେନୁ ଦେଖୁଛନ୍ ଯେ। ତାରପରେ ନୁ କୁନୁ କୁନୁ ଛୁଆ ଦୁଇଟା ବି ଆଇସନ୍ ମୋର୍ ସାଙ୍ଗେ ଫଟୋ ହେବାର୍ ଲାଗି, ମତେ ବହୁତ ବଢ଼ିଆ ଲାଗ୍ସି। ସେମାନଙ୍କର ହାଇଟ୍କେ ଦେଖିଲା ବେଲେ ମୁଇଁ ନାଇଁ ପହଞ୍ଚୁଥାଏ, ତ ହେଥିଲାଗି ବି ଟିକେ ବସି ଦେସି। ତାରପରେ ଏଇଟା ଯେତ୍କି ବି ଆମର୍ ଯେନ୍ମାନେ ପ୍ରୋଗ୍ରାମ୍ ଆୟୋଜନ କରିଥିଲେ, ସେମାନେ ସେମ୍ ଶାଢ଼ୀ ପିନ୍ଧିଥିଲେ, ମାନେ ହ୍ୱାଇଟ୍ କଲର୍ରଟା। ଆଉ ଆମେ ତାପରେ ସେନର୍ ପ୍ରୋଗ୍ରାମ୍ ସାରିକିରି ପଲେଇ ଆସୁ ବୋଲେ, ଯେହେତୁ ଛତିଶଗଡ଼ ସାଇଡ଼୍ ବର୍ଡ଼ର ସାଇଡ଼୍ ବୋଲେ ସିକ୍ୟୁରିଟି ଟାଇଟ୍ ଥିଲା, ମାନେ ବହୁତ ଜାଗାରେ ଆମକୁ ଅଟକାତେଲ୍ ଅଟକାତେଲ୍ ପୋଲିସ ମାନେ ଆସିଲେ। ତ ଏନ୍ତା କରିକିନା ମୁଇଁ ଘରକେ ପହଞ୍ଚିଲି। ଆଉ ଫେର୍ ଥରେ କହି ରଖ୍ମି, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। Thank you.